ଦର୍ଶକ ବନ୍ଧୁ, ସ୍କୁଲ ଭିତରେ ଘଟିଯାଇଛି ବଡ଼ ଅଘଟଣ। ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ କାମୁଡ଼ି ଦେଇଛି ସାପ। ସାପ ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି ଛାତ୍ରୀ ଜଣକ। ତେବେ ସ୍କୁଲ ଭିତରକୁ କେମିତି ସାପ ପଶିଲା? ଏଭଳି ଅବସ୍ଥାରେ କେମିତି ଚାଲିଛି ସ୍କୁଲ? ଆଉ ଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସୀମାନ୍ତ ଏରିଆ ଚଢ଼େଇମରା ୟୁପି ସ୍କୁଲରେ। ଚଢ଼େଇମରା ୟୁପି ସ୍କୁଲରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ସାପ କାମୁଡ଼ି ଦେଇଛି, ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ତେବେ ସ୍କୁଲରେ ଥିବା ସମୟରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସାପ କାମୁଡ଼ାରେ ଛାତ୍ରୀ ଜଣକ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ସାଙ୍ଗମାନେ ଶିକ୍ଷକଙ୍କୁ ଜଣାଇଥିଲେ ଆଉ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ମେଡିକାଲରେ ଚାଲିଛି ଚିକିତ୍ସା। ସୂଚନା ଅନୁସାରେ ଛାତ୍ରୀ ଜଣକ ସ୍କୁଲ ପରିସରରେ ଥିବା ଶୌଚାଳୟକୁ ପରିଷ୍କାର କରିବାକୁ ଯାଇଥିବା ବେଳେ ଏକ ସାପ ତାଙ୍କୁ କାମୁଡ଼ି ଦେଇଥିଲା, ଯାହାଫଳରେ ଅଚେତ ହୋଇ ପଡ଼ିଯାଇଥିଲେ ତଳେ। ସଙ୍ଗେ ସଙ୍ଗେ ସ୍କୁଲ ଶିକ୍ଷକଙ୍କୁ ଛାତ୍ରୀ ଜଣକ କହିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକମାନେ ମିଶି ଛାତ୍ରୀ ଜଣଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଏବେ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଯାହା ଜଣାପଡ଼ିଛି ଯେ ଛାତ୍ରୀ ଜଣଙ୍କ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଅବସ୍ଥାରେ କେମିତି ଚାଲିଛି ସ୍କୁଲ? ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।